ପଶ୍ଚିମ ଓଡ଼ିଶା ଶିକ୍ଷାଜଗତ୍ ଲାଗି ଇହାଚିନ୍ ଗୁଟେ ବଡ଼ଟେ କ୍ଷତି ହେଇଛେ। ଜନେ ମହାନ୍ ଶିକ୍ଷାବିତ୍ ସମାଜସେବୀଙ୍କୁ ହରେଇଛନ୍ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସାଙ୍ଗେ ପୁରା ଶିକ୍ଷା ବିଭାଗ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଆଘରର କୁଳପତି ଡକ୍ଟର ଧୃବରାଜ ନାଏକକୁ ହତ୍ୟା କରାଯାଇଛେ। ତାହାକର ଘରେ ପଶିକିନା ତାହାକୁ ହତ୍ୟା କରାଯାଇଥିବା ନେଇକିନା ଅଭିଯୋଗ ହେଇଛେ। ସାଡ଼େ ଜଣେ ମହାନ ଶିକ୍ଷାବିତ୍କୁ ହରେଇକିନା ଇହାଚିନ୍ ସବୁଆଡ଼େ ଦୁଃଖର ମାହୋଲ ଦେଖବାର୍ ଲାଗି ମିଲିଛେ। ତ ଏଇ ହତ୍ୟା ଘଟଣା ବାବଦେ ପୁରା ହିସାବେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଛୋଟ ଛୋଟ କଥାର ଲାଗି ଲୋକମାନେ ନୃଶଂସ ହେଇଯାଉଛନ୍, ଏନ୍ତା କି କେହେସି ଲୋକକେ କିଏ ହତ୍ୟା କରବାର୍ ଲାଗି ବି ନାଇଁ ପଛାବାର୍। ଏନ୍ତା ଗୋଟେ ଘଟଣା ଇହାଚିନ୍ ଝାରସୁଗୁଡ଼ାନେ ଦେଖବାର୍ ଲାଗି ମିଲିଛେ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଆଘରର କୁଳପତି ଡକ୍ଟର ଧୃବରାଜ ନାଏକକୁ ହତ୍ୟା କରାଯାଇଛେ। ରବିବାର ଦିନ ଏନ୍ତା ଅଘଟଣ ଘଟିଥିବାର ବେଲେ ତାହାଙ୍କର ଘରେ ପଶିକିନା ତାହାକୁ ହତ୍ୟା କରାଯାଇଥିବାର ଅଭିଯୋଗ ହେଇଛେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ କୁଆଁରମାଲ ଗାଁନେ ଏନ୍ତା ଅଘଟଣ ଘଟିଛେ। ଟଙ୍ଗିଆର ଚୋଟ ଥି ତାହାକୁ ବନେ କେଚକେଚା କରିକିନା ହତ୍ୟା କରାଯାଇଛେ। ସୂଚନା ହିସାବେ 27 ତାରିଖ ରବିବାର ଦିନ କୁଆଁରମାଲ ସରଗିଡିହି ଅଞ୍ଚଳର ପ୍ରବୀଣ ଧରୁଆ ନାଁର ଜଣେ ଜୁଆନ ତାଙ୍କର ଘର ଭିତରକେ ଟଙ୍ଗିଆ ଧରିକିରି ପଶି ଯାଇଥିଲେ। ଦୁଇପହର ସମୟାନେ ଏନ୍ତା କାଣ୍ଡ ଘଟେଇଥିବାର ଅଭିଯୁକ୍ତ ତାହାଙ୍କର ଶୋଇବାର ଘର ତକ ଢୁକି ଯାଇଥିବାର ବେଲକେ ତାହାକୁ ଘରୁ ବାହାର କରିଦେଇଥିଲେ ପରିବାରର ଲୋକେ। ସାଡ଼େ ଅଭିଯୁକ୍ତ ପରିବାର ଲୋକଙ୍କୁ ଅଭାଷାଥି ଗାଲିଗୁଲଜ କରିଥିଲା। ଇତାରୁ ତାରୁ ଧୃବରାଜ ତାହାଙ୍କୁ ପଚାରିଥିଲେ ଯେ ସେ କାହାଲା ଯେ ଏନ୍ତା ପଶିକିରି ଉତ୍ପାତ ହଉଛେ, ତ ସେ ଜାଗାନେ ଟଙ୍ଗିଆଥି ତାହାଙ୍କର ବେକେ ଗୋଟେ ଚୋଟ ପକେଇଥିଲା, ଯେନ୍ଟାନେ କି ଧୃବରାଜ ଗୁରୁତର ହେଇଯାଇଥିଲେ ଆଉ ତାହାକୁ ଗୁରୁତର ଅବସ୍ଥାନେ ମେଡିକାଲ ନିଆଯାଇଥିବାର ବେଲକେ ସେଠାନେ ତାହାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ମାଛ ଚୋରି ଘଟଣାକେ ନେଇକିନା ଏତେ ବଡ଼ ହତ୍ୟା କରାଯାଇଥିବା ନେଇକିନା ପୁଲିସ ସୂତ୍ରରୁ ଜଣାପଡ଼ିଛେ।
ଡକ୍ଟର ଧୃବରାଜ ନାୟକ ଘରେ ନଥିଲା ବେଳେ ତାଙ୍କ ଗାଁରୁ ପ୍ରବୀଣ ଧରୁଆ, ଯାହାର ବୟସ 20 ବର୍ଷ, ଡାକ ନାଁ ରିମିତ, ବାପା ନାଁ ଦୈତାରୀ ଧରୁଆ, ତାଙ୍କ ଘର ହେଉଛି ସରଗିଡିହି, କୁଆଁରମାଲ ଗାଁ ହେଉଛି ଭିଲେଜ। ସେ ତାଙ୍କ ଘରକୁ ଆସିଥିଲା ଯେତେବେଳେ କି ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ଜ୍ୱାଇଁ ଘରେ ଥିଲେ। ଘର ଭିତରକୁ ବେଡ଼ରୁମ୍ ପର୍ଯ୍ୟନ୍ତ ସେ ହାତରେ ଗୋଟେ କୁରାଢ଼ୀ ଧରିଥିଲା ବୋଲି ଏବଂ କିଛି ପଇସା ପତ୍ର ମାଗୁଥିଲା ବୋଲି ସେମାନେ କହିବା କଥା। ଏହି ସମୟରେ ଡକ୍ଟର ଧୃବରାଜ ନାୟକ ଆସିକିରି ପହଞ୍ଚିଲେ ଏବଂ ଏକଥା କ'ଣ, ତୁମେ ଘର ଭିତରେ କ'ଣ ହେଇଛି କଥା ବୁଝିଲା ଭିତରେ ସେ ସେଠୁ କହିଲେ, ଯଦି ଅଛି କ'ଣ କଥା, ତୁମେ କୁରାଢ଼ୀ ଧରିକି ବେଡ଼ରୁମ୍ ପର୍ଯ୍ୟନ୍ତ ଆସିବ ନା? ତ ସେ ବାହାରକୁ ଚାଲିଗଲା ଏବଂ ବାହାରେ ଯାଇକରି ପାଟିଗୋଳ କଲା। ତ ଇଏ ଆସି ପଚାରେ ବାହାରେ ଆସି କ'ଣ ହେଇଛି ବୋଲି କଥାଟା ବୁଝୁ ବୁଝୁ ହଠାତ୍ ସେ କିଛି ଘଟଣା କୌଣସି କଥାବାର୍ତ୍ତା ହେବା ପୂର୍ବରୁ ଏକ ଚୋଟ ସେଇ କୁରାଢ଼ୀରେ ତାଙ୍କର ବାଁ ପଟ, ଧୃବରାଜ ନାୟକଙ୍କର ବାମ ପଟ ବେକ ପାଖରେ ଗୋଟେ ଚୋଟ ଦେଲା ଏବଂ ସେ ସେଇଠି ଟଳି ପଡ଼ିଲେ। ସମ୍ପର୍କରେ ଆମର ଯେଉଁ ଥାନାରେ କେସ୍ଟେ ହେଉଛି, ସେ କେସ୍ ନମ୍ବର 159, 302ରେ ବର୍ତ୍ତମାନ କେସ୍ ହେଇଛି।
ସୂଚନା ହିସାବେ ଗଲା 3 ବଛର ତଲେ ଧୃବରାଜ ନାୟକ ତାହାଙ୍କର ଗୋଟେ ବନ୍ଧକେ ଲିଜ୍ ଆକାରରେ ମାଛ ଚାଷ କରବାର ଲାଗି ଦେଇଥିଲେ। କାଙ୍କଲାମାଲ ଅଞ୍ଚଳର ଜଣେ ଲୋକ ଇ ବନ୍ଧକେ ଲିଜ୍ ନେଇଥିବାର ବେଲକେ ମାଛ ଚାଷ କରୁଥିଲେ। ହେଲେ ତାଙ୍କର ବନ୍ଧୁ ମାଛ ଚୋରି ହେଉଥିବାର ସେ ଅଭିଯୋଗ କରବାର ସାଙ୍ଗେ ଦୁଇ ଜଣଙ୍କର ନାଁ ଥି ଥାନାନେ କେସ୍ ଦେଇଥିଲେ। ଆଉ ଏଇ ଦୁଇ ଜଣଙ୍କର ଭିତରୁ ଜଣେ ଥିଲେ ପ୍ରବୀଣ ଧରୁଆ, ଯାହାକୁ କି ପଛେକା ଜେଲ୍ ଯିବାର ଲାଗି ପଡ଼ିଥିଲା। ଆଉ ଜାମିନ ଥି ଯେତ୍କି ବେଲକେ ମୁକୁଲି ଥିଲେ ସେ ଏନ୍ତା କାଣ୍ଡ ଘଟେଇଥିଲେ। କାହେଲେ ଯେ କି ସେ କହୁଥିଲେ କି ଧୃବରାଜ ନାୟକଙ୍କର ଲାଗି ହିଁ ସେମାନେ ଜେଲ୍ ଯାଇଥିଲେ, ତାହାକର ନାଁ ଥି ଏନ୍ତା ଅଭିଯୋଗ ଆସିଥିଲା ବୋଲିକିନା ସେମାନେ କହିଥିଲେ। ସାଡ଼େ ଅଭିଯୁକ୍ତ ପ୍ରବୀଣ ଧରୁଆ ଘଟଣାସ୍ଥଳରୁ ପହେଲା ଫେରାର ମାରିଥିବାର ବେଲକେ ପଛେକା ପୁଲିସ ତାହାକେ ଧରବାରନେ ସଫଳ ହେଇଛେ। ଏହାଚିନ୍ ଅଭିଯୁକ୍ତକେ ଅଏତକା ପଚରା ଉଚରା ଜାରି ରଖିଛେ ପୁଲିସ। ସାଡ଼େ ଏନ୍ତା ଜଣେ ମହାନ ଶିକ୍ଷାବିତ୍ଙ୍କର ଦେହାନ୍ତ ଉତାରୁ ପୁରା ଅଞ୍ଚଳନେ ଦୁଃଖର ମାହୋଲ ଦେଖବାର୍ ଲାଗି ମିଲିଛେ। ଧୃବରାଜଙ୍କର ଶେଷ ଦର୍ଶନ କରବାର୍ ଲାଗି ତାହାଙ୍କର ଘରେ ବହୁଟେ ମାନ୍ତା ଗୁନ୍ତା ଲୋକ ପହଞ୍ଚିଥିଲେ ଆଉ ତାହାକୁ ଶ୍ରଦ୍ଧାଞ୍ଜଳି ଜଣେଇଥିଲେ। ଶ୍ରୀଯୁକ୍ତ ନାୟକ ଜଣେ ଖାଲି ଶିକ୍ଷାବିତ୍ ନାଇଁ ଥାଇ ସେ ଜଣେ ସମାଜସେବୀ ଭିଲ୍ ଥିଲେ। ଜଙ୍ଗଲ ବନ୍ଧୁ ହିସାବରେ ଭିଲ୍ ସେ ଲୋକମାନଙ୍କର ଭିତରେ କେତନି ଆଦର ପାଇଥିଲେ ଆଉ ଜନାଶୁନା ଭିଲ୍ ଥିଲେ। ସମାଜ, ପ୍ରକୃତି ଆଉ ପରିବେଶ ଲାଗି ସେ ବହୁତଟେ କାମ କରିଛନ୍। ଜଙ୍ଗଲ ବଞ୍ଚାବାର ଲାଗି ସେ ବହୁତଟେ କାମ ଥି ଯୋଗ ଦେଇଥିଲେ। ଅନ୍ଧାରୀ ଜଙ୍ଗଲର ସଂରକ୍ଷଣ ଦେଇକିନେ ଧୃବରାଜଙ୍କର ବହୁତଟେ ଭୂମିକା ରହିଛେ। ଏ ଅନ୍ଧାରୀ ଜଙ୍ଗଲ ସଂରକ୍ଷଣ ଉପରେ ପାଠ୍ୟପୁସ୍ତକ ନେ ଭିଲ୍ ଜାଗା ପାଇଛେ। ଇତାର ସାଙ୍ଗେ ଅନ୍ଧାରୀ ଚିନ୍ତାରୁ ଧରିତ୍ରୀ ଚିନ୍ତା ଆର୍ ଅନ୍ଧାରୀ ଭାଗବତ ନାନେ ଦୁଇଟା ବହି ବିଲ୍ ପ୍ରକାଶିତ ହେଇଛେ। ତାଙ୍କର କାମ ଲାଗି ତାହାକୁ ପ୍ରକୃତି ମିତ୍ର, ଓଡ଼ିଶା ବିଜ୍ଞାନ ଏକାଡେମୀ ଆଡ଼ୁ ସମ୍ମାନିତ କରାଯାଇଥିବାର ବେଲକେ ଆହୁରି ବହୁତଟେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ବଲପୁରୀ କୋଶଲି ଭାଷା ଲାଗି ବିଲ୍ ତାହାଙ୍କର କେତନି ଅବଦାନ ରହିଛେ। ମାତୃଭାଷାକେ ବଢ଼ାବାର ସାଙ୍ଗେ ମା ମାଟିର ଲାଗି କାମ କରୁଥିଲେ ଧୃବରାଜ ନାୟକ।
ଏଥିର୍ଲାଗି ସେ କୁଳପତି ପଦରୁ ଅବସର ନେଲା ଉତାରୁ ତାଙ୍କର ଗାଁନେ ରହିକିନା ଭିନ୍ନ ଭିନ୍ନ ସମାଜ ସେବା କାମନେ ଯୋଡ଼ି ହେଇକିନା ରହିଥିଲେ। କବି ଗଙ୍ଗାଧର ମେହେରଙ୍କର କାବ୍ୟକେ ଇଂରାଜୀ ଅନୁବାଦ କରବାର କ୍ଷେତ୍ରରେ ହେଉ କି ସମ୍ବଲପୁରୀ କୋଶଲି ବ୍ୟାକରଣ ପ୍ରକାଶନ, ସବୁଥି ତାଙ୍କର ହାତ ରହିଥିଲା। ଆଇଜି ମହାନ ପୁରୁଷ ଜନେ ମହାନ ଶିକ୍ଷାବିତଙ୍କର ବିୟୋଗନେ ସମସ୍ତେ ତାହାକୁ ଝୁରୁଛନ୍, ତାଙ୍କର ମାଏବାଇଟ୍ ତାହାକୁ ଝୁରୁଛେ। ଡକ୍ଟର ଧୃବରାଜ ନାୟକର ଦେହାନ୍ତ ଉତାରୁ ତାହାକୁ ସବୁଆଡୁ ଶ୍ରଦ୍ଧାଞ୍ଜଳି ଜଣାଯାଉଥିବାର ବେଲକି ଆମର ପହରା କୁଟୁମ ଆଡୁ ବି ଆମେ କେତନିଟେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତ ପହରାର ଆଜିର ଏଇ ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଫେସବୁକ୍ ଥି ଦେଖୁଥିବେ ତ ପେଜ୍ କେ ଲାଇକ୍ ଆଉ ସେୟାର କରିବେ, ଆଉ ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିବେ, ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦେବେ। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଆଗ ପହଞ୍ଚି ପାରବା। ସେତ୍କି ବେଳ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।